ନିଅ, ଖାଇବା ଗୁଡ଼ାକ ଖାଇଦିଅ, ନ ଖାଇଲେ ଅଣ୍ଡା କେମିତି ଦେବ? ନିଅ ନିଅ, ବେଶୀ ବେଶୀ ଖାଦ୍ୟ ଖାଅରେ। ତମ ମାନଙ୍କ ଅଣ୍ଡା ବିକିଲେ ଯାଇ ମୋ ସଂସାର ଚାଲିବ। ନିଅ। ହୁକେ ହୋ, ହୁକେ ହୋ, ଶିଆଳ ମୋର ନାମ। ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଖାଇବା ମୋର କାମ। ଆହା ଆହା।
କିଏ ଜାଣେ, ଏ ବଦମାସ ଶିଆଳଟା ଯଦି ଆଡ଼େ ଆସିବ, ତାହେଲେ ମୋର କଥା ସରିଲା, ମୁଁ ବର୍ବାଦ ହେଇଯିବି। ଏ ଦୁଷ୍ଟ ଶିଆଳଟା ଜଙ୍ଗଲର ସବୁ ଚଢେଇ ଛୁଆମାନଙ୍କୁ ଖାଇ ସାରିଲାଣି। ଏ ବଦମାସ ଶିଆଳ ମୋ ଛୁଆମାନଙ୍କୁ ଦେଖିଲେ ଖାଇ ପକେଇବ। ମୁଁ ଏବେ କଣ କରିବି?
କେ ଟୁନି, ତୁ ଏକା ଏକା ବସି କାନ୍ଦୁଛୁ କଣ ପାଇଁ ରେ? ତୋର କଣ ହେଇଛି?
କିଛି ନାହିଁ ଶିଆଳ ଭାଇ, ମୋର କିଛି ଅସୁବିଧା ନାହିଁ। ହେଲେ ତୁମ ହାତରେ ସେଇଟା କଣ?
ଏଇଟା ବଦମାସ କାଉର ଛୁଆ। କାଉର ଗୋଟେ ଛୁଆ ଅଛି, ସେ ମତେ ଲୁଚେଇ କରି ରଖିଥିଲା। ଆଜି ମୁଁ ପାଇଲି, ତାକୁ ତାଠୁ ଜବରଦସ୍ତ ଖାଇବା ପାଇଁ ଛଡେଇ ନେଇ ଆସିଲି। ଆରେ ଟୁନି, ତୋର ଛୁଆ ଜନ୍ମ ହେଇନାହାନ୍ତି କିରେ? ସତ କହ, ନହେଲେ ଜୋର ଜବରଦସ୍ତ ତୋ ଛୁଆ ମାନଙ୍କୁ ଖାଇଦେବି।
ନା ନା ଶିଆଳ ଭାଇ, ମୋର ଛୁଆ ଜନ୍ମ ହେଲେ ନିଶ୍ଚୟ ତୁମକୁ ଖାଇବାକୁ ଦେବି।
କଥାଟା ମନେ ରଖିଥିବୁ, ନହେଲେ ତୁ ମତେ ଭଲ କରି ଜାଣିଛୁ।
ଶିଆଳକୁ ଏତେ ଡର ଲାଗୁଛି ଯେ କାଉ ଛୁଆ ପରି ମୋ ଛୁଆମାନଙ୍କୁ ଆଉ ଇଏ ନେଇଯିବନି ତ? ମୁଁ ଏବେ କଣ କରିବି?
ବା ବା, କୁକୁଡ଼ା ମାନେ କେତେ ତ ଅଣ୍ଡା ଦେଇଛନ୍ତି। ମୁଁ ଯାଏ ଅଣ୍ଡା ଗୁଡାକ ବଜାରରେ ବିକ୍ରି କରି ଚାଉଳ ଡାଲି କିଣି ଆଣିବି। ବୁଢୀ ସବୁ ଅଣ୍ଡା ଗୁଡାକ ଭାଡ଼ିରୁ କାଢି ବଜାରକୁ ବିକ୍ରି ପାଇଁ ନେଇଯାଏ। କେ ହୋ, ଶିଆଳ ମୋର ନାମ। ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଖାଇବା ମୋର କାମ। ଆହା ଆହା, ହୁକେ ହୋ, ହୁକେ ହୋ। ସବୁଦିନ ଚଢ଼େଇର ମାଂସ ଖାଉଛି, ଆଉ ଏ ପାଟିକୁ ଭଲ ଲାଗୁନି। ଏଥର ସ୍ୱାଦକୁ ବଦଳାଇବାକୁ ପଡ଼ିବ। ଏମିତି କହି ସେ ଆଗକୁ ଚାଲିଲା। ସେଇ ବାଟ ଦେଇ ସେଇ ବୁଢ଼ୀ ବଜାରକୁ ଯାଉଥାଏ। ହଠାତ୍ ତା ନଜର ବୁଢ଼ୀର ଅଣ୍ଡା ଉପରେ ପଡ଼େ। ଆରେ, ଏଇ ତ ଗୋଟେ ବୁଢ଼ୀ ଯାଉଛି ଅଣ୍ଡା ନେଇକି। ତାହେଲେ ଏଇ ବୁଢ଼ୀ ଘରେ ନିଶ୍ଚୟ କୁକୁଡ଼ା ଥିବେ। ଯାଏ, ବୁଢ଼ୀର କୁକୁଡ଼ା ଭାଡ଼ିରୁ କୁକୁଡ଼ା ଗୋଟେ ନେଇକି ଯିବି। ଯାଇ ଦେଖିଲା, କୁକୁଡ଼ା ଭାଡ଼ିରେ କୁକୁଡ଼ା ଭର୍ତ୍ତି ହୋଇ ଅଛନ୍ତି। ଏ କୁକୁଡ଼ା ସବୁକୁ ମୁଁ ଯଦି ଖାଇବି, ମୋ ଦେହରେ ଖାଲି ଚର୍ବିରେ ଭର୍ତ୍ତି ହେଇଯିବ। ଆରେ ବା, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା, ବହୁତ ମଜା ଆସିବ। ଆହା ହା, ହୁକା ହୁଆ, ହୁକା ହୁଆ, ଶିଆଳ ମୋର ନାମ। ପକ୍ଷୀ ଖାଇ, କୁକୁଡ଼ା ଖାଇ, ଖାଇବା ମୋର କାମ। ହୁକା ହୁଆ, ହୁକା ହୁଆ। ଏମିତି କହି ଶିଆଳ ଗୋଟେ କୁକୁଡ଼ା ଭାଡ଼ିରୁ ନେଇ ତା ଘରକୁ ଚାଲିଗଲା। ହୁକେ ହୋ, ହୁକେ ହୋ, ଶିଆଳ ମୋର ନାମ। ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଖାଇବା ମୋର କାମ। ଆହା ଆହା, ହୁକେ ହୋ, ହୁକେ ହୋ।
ସେ ଦୁଷ୍ଟ ଶିଆଳଟା ଏଇପଟକୁ ଗୀତ ଗାଇ ଗାଇ ଆସୁଛି। ଆରେ ପିଲେ, ମୁଁ ନ କହିଲା ପର୍ଯ୍ୟନ୍ତ ତମେ ଜମାରୁ ପାଟି ଖୋଲିବନି।
କିରେ ଟୁନି, ତୋର ଖବର କଣ? ସବୁ ଭଲ?
ସବୁ ଭଲ ଶିଆଳ ଭାଇ। ହେଲେ ଶିଆଳ ଭାଇ, ତମେ ଆଜି କୁକୁଡ଼ା ଗୋଟେ କୁଆଡୁ ନେଇ ଆସିଲ?
ତୁ ଆଉ କହନି ରେ ଟୁନି, ପକ୍ଷୀ ମାନଙ୍କର ଛୁଆ ଖାଇ ଖାଇ ଏ ପାଟିରୁ ସୁଆଦ ଚାଲିଗଲାଣି। ସେଥିପାଇଁ ଆଜି ଗୋଟେ କୁକୁଡ଼ା ଚୋରି କରି ଆଣିଲି। ରେ ଟୁନି, ତୁ ମତେ ଗୋଟେ କଥା ଲୁଚେଇ ରଖିଛୁ। ତୋର ଦିଟା ଛୁଆ ଅଛନ୍ତି।
ମତେ କୋଉଠି ଦେଖିଲା ପରି ମନେ ହଉଛି।
ନା ନା, ନାଇଁ ତ, ନାଇଁ ତ ଶିଆଳ ଭାଇ। ହଉ, ତମେ ଯାଅ, ଗୁମ୍ଫା ଭିତରେ ଯାଇ ଆରାମରେ କୁକୁଡ଼ା ମାଂସ ଖାଅ, ନହେଲେ ତମ କୁକୁଡ଼ା ଥଣ୍ଡା ହେଇଯିବ ଯେ।
ଆରେ ସତେ ତ, ତୁ ଠିକ କହିଛୁ ଟୁନି, ମୁଁ ଯାଉଛି। ଏମିତି କହି ଶିଆଳ ସେଠାରୁ ଚାଲିଯାଏ।
ଓହୋ, ଶେଷରେ ଶିଆଳ ପାଖରୁ ବଞ୍ଚିଗଲି। ହେଲେ କେତେ ଦିନ ଆଉ ଏଇ ଛୁଆ ଗୁଡାକୁ ମୁଁ ଲୁଚେଇ ରଖିବି?
ଆଚ୍ଛା ଚାଲାକ ଟୁନି, ତୁ ଆଉ କେତେ ଦିନ ଏଇ ଛୁଆମାନଙ୍କୁ ଲୁଚେଇ ରଖିବୁ? ମୁଁ ଯାଏ, ଶିଆଳକୁ ସବୁ ସତ କଥା କହିଦିଏ, ମତେ ତ କିଛି ମାଂସର ହାଡ଼ ମିଳିଯିବ। ଏମିତି କହି ଚିଲ ସେଠାରୁ ଚାଲିଯାଏ। ଏଇଠି ଶିଆଳ ଭାଇ, ତମେ ଏଠି ବସି ଆରାମରେ କୁକୁଡ଼ାର ହାଡ଼ ଖାଉଥାଅ, ସେଠି ଗୋଟେ ସାମାନ୍ୟ ପକ୍ଷୀ ତମକୁ ବୋକା ବନେଇ ଛାଡିଦେଲା। ତୁ ଏମିତି କଣ କହୁଛୁ ରେ ଚିଲ, ମତେ ବୋକା ବନେଇଦେଲା? ଆରେ ତା ନାଁଟା ମତେ କହ। କହିବି କହିବି ଶିଆଳ ଭାଇ, ତା ପୂର୍ବରୁ ମତେ କୁକୁଡ଼ା ମାଂସ ଟିକେ ଖାଇବାକୁ ଦିଅ। ଏଇ ନେ ଖା। ଏବେ କହ, କିଏ ସେ ପକ୍ଷୀ? କିଏ ଆଉ ହବ ଶିଆଳ ଭାଇ, ସେଇ ଟୁନି ପକ୍ଷୀ। ଟୁନି ମୁଣ୍ଡରେ ସବୁ ବୁଦ୍ଧିର ଖଣି ଅଛି। ଜାଣିଛ ଶିଆଳ ଭାଇ, ସେଇ ଟୁନିର ଦିଟା ଛୁଆ ଅଛନ୍ତି। ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖିକି ଆସିଲି। ତ ଏତେ ବଡ ସାହସ, ସେ ମତେ ବୋକା ବନେଇଦେଲା। ହଁ ଶିଆଳ ଭାଇ, ହଁ। ତାହେଲେ ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ତା ଛୁଆମାନଙ୍କୁ ଖାଇଦେବି। ଦେଖିବା ଟୁନି, ତୁ ମୋଠୁ ତୋ ଛୁଆମାନଙ୍କୁ କେମିତି ବଞ୍ଚେଇବୁ। ଆରେ ଏ କୁକୁଡ଼ା ଭାଡ଼ିକୁ କିଏ ଭାଙ୍ଗିଲା? ମୁଁ ତ ଭଲ ଭାବରେ ତାକୁ ବନ୍ଦ କରିଥିଲି। ମୋର ଆହୁରି କୁକୁଡ଼ା ଥିଲା ପରି ଲାଗୁଛି। ମୁଁ ଟିକେ ହିସାବ କରିଦିଏ। ଏକ, ଦୁଇ। ଆରେ ମୋର ତ ଆଉ ଗୋଟେ କୁକୁଡ଼ା ନାହିଁ। ଭାଡ଼ି ତଳକୁ ଯାଇଛି କି ନାହିଁ ତ, ଆଉ ଗଲା କୁଆଡ଼େ? ମୁଁ ଟିକେ ସବୁଆଡ଼େ ଖୋଜି ଦେଖେ। ଟୁନି ଚଢ଼େଇ ତା ବସାରେ ବସିଛି। ଆଜି ଆଉ ଖାଇ ହବନି। ଯାଇ ବୁଢୀର ବାଡ଼ିରୁ ଗୋଟେ କୁକୁଡ଼ା ଚୋରି କରି ଆଣିବି। ଆରେ ବା, କେତେ ସୁନ୍ଦର ସୁସ୍ଥ ସବଳ କୁକୁଡ଼ା ହେଇଛନ୍ତି। ଏଇ ଦିଟାକୁ ଆଜି ନେଇଯାଏ। ଆରେ ହାରାମଜାଦା ଶିଆଳ, ତୁ ମୋ ଭାଡ଼ିରୁ କୁକୁଡ଼ା ଚୋରି କରୁଛୁ? ରହ, ତତେ ଦେଖାଉଛି ମଜା। ତତେ ଯଦି ଧରି ପାରନ୍ତି, ତାହେଲେ ତ ପିଠିରେ ପିଟି ଚମଡ଼ା ଉତାରି ଦିଅନ୍ତି। ଆରେ ଚୋର କୋଉଠିକାର, ରହ ରହ କହୁଛି। ଏତେ ସହଜ ନୁହେଁ ବୁଢୀ। ଚୋର ବଦମାସ ଶିଆଳ, କୁଆଡ଼େ ଲୁଚିଲେ ବି ତତେ ଆଜି ଖୋଜିକି ବାହାର କରିବି। ତାପରେ ଏଇ ବାଡ଼ିରେ ପିଟି ଚମଡ଼ା ଉତାରି ଦେବି। ଶିଆଳ ଭାଇ, ଶିଆଳ ଭାଇ, ତମେ ଏଠି କଣ କୁକୁଡ଼ା ହାଡ଼ ଚୋବାଉଛ? ସେପଟେ ଦିଟା ନରମ ମାଂସ ତମ ଅପେକ୍ଷାରେ ରହିଛନ୍ତି। କୋଉଠି ନରମ ମାଂସ ଅଛି କହ, କହ ମତେ ଚିଲ, ଶୀଘ୍ର ଶୀଘ୍ର କହ, ମୁଁ ଆଉ ସମ୍ଭାଳି ପାରୁନି। କହିବି କହିବି ଶିଆଳ ଭାଇ, ହେଲେ ତା ପୂର୍ବରୁ କୁକୁଡ଼ା ମାଂସର ହାଡ଼ଟେ ଖାଇବାକୁ ଦିଅ। ହେଁ ହେଁ, ନେ ବେଟା ନେ, ପୁରା ଗୋଟା କୁକୁଡ଼ା ଖାଇଯା। ଏବେ କହ, କେଉଁଠି ଅଛି ସେ ନରମ ମାଂସ? ମୁଁ ଦେଖିକି ଆସିଲି, ଟୁନି ତା ଛୁଆମାନଙ୍କୁ ଛାଡି କୁଆଡେ ଯାଇଛି। ଯାଅ ଯାଅ, ନରମ ନରମ ସୁସ୍ୱାଦୁ ମାଂସ ଖାଇକି ଆସ। ହେ ହେ ହେ, ଚିଲ ଠିକ କହୁଥିଲା, ଟୁନି ତା ବସାରେ ନାହିଁ। ଏଇ ତ ଟୁନିର ଛୁଆମାନେ, ତାଙ୍କୁ ନେଇ ଗୁମ୍ଫାକୁ ଚାଲିଯାଏ।
ଭଗବାନ, ମୋର ସବୁ ସର୍ବନାଶ ହେଇଗଲା। ଆରେ, ମୋ ଛୁଆମାନଙ୍କୁ ସେ ବଦମାସ ଶିଆଳଟା ମାରି ଖାଇଦେଲା। ମୁଁ ହେଲେ କଣ କରିବି? ତାଙ୍କ ବିନା ମୁଁ ବଞ୍ଚିବି କେମିତି?
ବଦମାସ ଶିଆଳ ମୋ କୁକୁଡ଼ା ମାନଙ୍କୁ ଚୋରି କରି ନେଇଗଲା। ଏଇ ବୁଢୀର କୁକୁଡ଼ା ଖାଇକି ସେ କେବେ ହେଲେ ହଜମ କରିପାରିବନି।
ମୋ ଛୋଟ ପିଲାମାନଙ୍କୁ ମାରିଦେଲା।
ଇରେ ଟୁନି, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
କଣ କହିବି ବୁଢୀ ମା, ମୁଁ ଘରେ ନଥିଲା ବେଳେ ସେ ଦୁଷ୍ଟ ଶିଆଳ ଆସି ମୋ ଛୁଆମାନଙ୍କୁ ଚୋରି କରି ନେଇ ଖାଇଦେଲା।
ହଁ, ଏମିତି କଥା।
ହେଲେ ବୁଢୀ ମା, ତମେ ଏମିତି ବୁଲୁଛ କାହିଁକି?
ଆଉ କହନା ରେ ଟୁନି, ସେ ବଦମାସି ଶିଆଳଟା ମୋ ଭାଡ଼ିରୁ କୁକୁଡ଼ା ଚୋରି କରି ନେଇ ପଳେଇଛି। ତାକୁ ଯଦି ଧରି ପାରନ୍ତି, ତା ପିଠିରୁ ଚମଡ଼ା ଉତାରି ଦିଅନ୍ତି।
ଆରେ ବୁଢୀ ମା, ତମେ ସେ ବଦମାସ ଶିଆଳକୁ ଧରି ପାରିବନି। ମୋ ପାଖରେ ଗୋଟେ ଉପାୟ ଅଛି।
ଏମିତି କହି ଟୁନି ଚଢେଇ ବୁଢୀର କାନରେ କଣ ଗୋଟେ ଫୁସ୍ ଫୁସ୍ କହିଦେଲା। ଜଙ୍ଗଲରେ ସବୁ ପକ୍ଷୀ ସରିଗଲେ, ମୁଁ ଏବେ କଣ କରିବି? ଆରେ, ବୁଢୀର କୁକୁଡ଼ା କଥା ମନେ ନଥିଲା। ଶୀଘ୍ର ଶୀଘ୍ର ଯାଇ ବୁଢୀର କୁକୁଡ଼ା ବାଡ଼ିରେ ଗୋଟେ କୁକୁଡ଼ା ଚୋରି କରି ଆଣିବି।
ବୁଢୀମା, ଏ ଦେଖ, ସେ ଶିଆଳଟା ଏଆଡ଼କୁ ଆସୁଛି। ଦେଖ, ଆମର ବୁଦ୍ଧି କେମିତି କାମରେ ଲାଗିବ। ଆଉ ଟିକେ ଅପେକ୍ଷା କର।
ଆରେ ବାଃ, ଏଠାରେ ତ ତିନୋଟି ସୁନ୍ଦର ଅଣ୍ଡା ଅଛି। ତାକୁ ଆଣି ଆଗ ଖାଇଦିଏ, ତାପରେ କୁକୁଡ଼ା ଚୋରି କରିବି। ଇରେ ବାବାରେ, ମୁଁ ଗାତ ଭିତରେ ଗଳି ପଡ଼ିଲି, ମତେ କିଏ ବଞ୍ଚାଅ! ଶିଆଳ ଗାତରେ ପଡ଼ିବା ଦେଖି ବୁଢୀ ହସିବାରେ ଲାଗିଲା। ଇରେ ଚୋର ଶିଆଳ, କେମିତି ଲାଗିଲା ଏଇ ଗାତରେ ପଡ଼ିବାଟା? ଛାଡ଼ିଦିଅ, ଛାଡ଼ିଦିଅ ବୁଢୀ ମା।